ନବଜାତ ବାଛୁରୀର ରହିଛି ଦୁଇଟି ମୁଣ୍ଡ ଏବଂ ଚାରିଟି ଆଖି। ବିଶ୍ୱାସ ହେଉନଥିଲେ ବି ଏହା ସତ। ଗୋମାତା ଜନ୍ମ ଦେଲେ ଦୁଇ ମୁଣ୍ଡିଆ ବାଛୁରୀ। ବାହୁଡ଼ା ଦିନ ଦୁଇଟି ମୁଣ୍ଡ ଥିବା ବାଛୁରୀ ଜନ୍ମ ହେବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା। ଏହାକୁ ଦେଖିବା ପାଇଁ ଆଖପାଖରୁ ସମସ୍ତେ ଦୌଡ଼ି ଆସିବା ସହ କରୁଛନ୍ତି ପୂଜା ଅର୍ଚ୍ଚନା।
ହେଉଛି ବିକାଶ ମୁଦୁଲି, ଘର ଠାକୁରପଡ଼ା। ଆମ ଘରେ ଗୋଟେ ବାହୁଡ଼ା ଦିନ ସନ୍ଧ୍ୟା 6ଟା ବେଳକୁ ଗୋଟେ ବାଛୁରୀ ଜନ୍ମ କରିଛି, ଗାଈ ଜନ୍ମ କରିଛି ଗୋଟେ ବାଛୁରୀଟେ। ତାର ଗୋଟେ ଦୁଇଟା ମୁଣ୍ଡ ଅଛି, ଚାରିଟା ଆଖି ଅଛି। ଯେତେବେଳେ ଫାଷ୍ଟ ସେ ଜନ୍ମ କଲା ସନ୍ଧ୍ୟା 6ଟା ବେଳକୁ, ଫାଷ୍ଟ ତାର ଦୁଇଟା ଟାଙ୍କ ବାହାରିଥିଲା। ତ ଯେତେବେଳେ ଆମେ ଦେଖିଲୁ ଦୁଇଟା ଟାଙ୍କ ବାହାରିଛି, ଦେନ୍ ତାପରେ ଧୀରେ ଧୀରେ ହେଇକି ସେ ଯେତେବେଳେ ଜନ୍ମ କଲା, ଦେଖିଲା ବେଳକୁ ତାର ଦୁଇଟା ମୁଣ୍ଡ ଅଛି। ତାପରେ ଆମେ ତାକୁ ଲକ୍ଷ୍ମୀ, ବାହୁଡ଼ା ଦିନ ଯେହେତୁ ଜନ୍ମ କରିଥିଲା, ଆମେ ତାକୁ ଲକ୍ଷ୍ମୀ ମାତା ବୋଲି ଭାବି ପୂଜା ଅର୍ଚ୍ଚନା କରିଥିଲୁ।
ବାହୁଡ଼ା ଯାତ୍ରାରେ ଏଭଳି ଏକ ଆଶ୍ଚର୍ଯ୍ୟ କରିବା ଭଳି ବାଛୁରୀ ଛୁଆ ଜନ୍ମ ନେବା ପରେ ଏହାକୁ ନେଇ ସବୁଆଡ଼େ ଜୋର ଧରିଛି ଚର୍ଚ୍ଚା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଦୁଇଟି ମୁଣ୍ଡ ଥିବା ବାଛୁରୀ ଛୁଆଟିକୁ ପୂଜାର୍ଚ୍ଚନା କରୁଛନ୍ତି ସ୍ଥାନୀୟବାସୀ। ଖୋର୍ଦ୍ଧା ଜିଲ୍ଲା ଠାକୁରପଡ଼ା ଗ୍ରାମରେ ଜନ୍ମ ହୋଇଛି ଏମିତି ଏକ ବାଛୁରୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗୋଟିଏ ଗୋମାତା ମୁଁ ପାଳିଥିଲି। ସେ ଗୋଟେ ଛୁଆଟିଏ ତାର ଜନ୍ମଗ୍ରହଣ କରିଛି। ତାର ହେଉଛି ବହୁତ ଅସୁବିଧାରେ ବି ସେ ଜନ୍ମ କରିଛି। ତାର ଯୋଡ଼ିଏ ମୁଣ୍ଡ, ଯୋଡ଼ିଏ ଥମଣି, ଯୋଡ଼ିଏ ବି କାନ ଅଛି, ଆଖି ଚାରୋଟି ଅଛି, ଦୁଇ ସାଇଡ଼ରେ ଯୋଡ଼ିଏ, ତା ମଥା ଉପରେ ଯୋଡ଼ିଏ, ଗୋଡ଼ ଚାରୋଟି ଯାକ ଠିକ୍ ଅଛି। ଆଉ ସେ ମୁଣ୍ଡ ଟିକେ ଟେକି ପାରୁନି। ମୁଣ୍ଡ ଟିକେ ଖାସ ଟେକିଲା ମାତ୍ରେ ଧରିକି ଆମେ ଟେକିକି ତାକୁ ଯେଉଁ ଖୁଆଉଛୁ ବୋତଲ ଧରିକି, ସେ ମୁଣ୍ଡ ଟିକେ ଖାଲି ବୁଲେଇ ପକାଉଛି। ହଁ, ସମସ୍ତଙ୍କୁ ତ ଖୁସି ଲାଗୁଛି ଆଉ ଗୋମାତା ଭାବିକିରି ଲକ୍ଷ୍ମୀ ଠାକୁରାଣୀ ବୋଲି ବନ୍ଦା ପନ୍ଦା କରୁଛୁ ସକାଳୁ ଆଉ।
ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଲୋକାଲ 18 ଓଡ଼ିଆ।